ଲଘୁଚାପ ଆଣିବ ବଡ଼ ବର୍ଷା। ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 2 ଦିନ ଭିତରେ ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପର କ୍ଷେତ୍ରରେ ପରିଣତ ହେବ। ଏହାର ପ୍ରଭାବରେ 7 ଦିନ ଯାଏ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। 29 ତାରିଖରେ ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ଆରବ ସାଗରରେ ମଧ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଓ ଦେଓଗଡ଼କୁ ବାଦ୍ ଦେଲେ ଅନ୍ୟ 26 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆସନ୍ତା 24 ଘଣ୍ଟା ଯାଏ ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଭଳି 11 ଜିଲ୍ଲାରେ ଉଷ୍ମତା ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ପାଣିପାଗ ବିଭାଗ କହିଛି। ଫଳରେ ଏଥର ରାଜ୍ୟକୁ ଶୀଘ୍ର ମୌସୁମୀ ଆସିବାର ସମ୍ଭାବନା ରହିଛି।
ବର୍ତ୍ତମାନ ଆଜି ଗୋଟେ low pressure system, low pressure area ଆମେ ଡିକ୍ଲେୟାର କରିଛୁ ବନିବାର ସମ୍ଭାବନା ରହିଛି। 27 ତାରିଖ ପାଖାପାଖି ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି ୱେଷ୍ଟ ସେଣ୍ଟ୍ରାଲ ଆଉ ତା ପାଖାପାଖି ନର୍ଥ ବେ ଅଫ୍ ବେଙ୍ଗଲ ପାଖରେ, ଯେଉଁଟାକି ତା ପରବର୍ତ୍ତୀ ମାନେ 27 ତାରିଖ ପରେ ତା ପରବର୍ତ୍ତୀ 2 ଦିନ ଭିତରେ ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି।
ମୌସୁମୀ ମାନେ ଆରବ ସାଗର, ବଙ୍ଗୋପସାଗରରେ କିଛି କିଛି ଏରିଆ କଭର କଲାଣି, ଆଉ ସ୍ଥଳଭାଗକୁ, ଭାରତୀୟ ଉପମହାଖଣ୍ଡ ସ୍ଥଳଭାଗକୁ କୌଣସି ଜାଗାରେ ଟଚ୍ କରିନି। କିନ୍ତୁ ହେଇପାରେ ନେକ୍ସଟ 3-4 ଦିନ ଭିତରେ କେରଳ ଫେରଳ ଆଉ ଆସିପାରେ, କାରଣ ଯେଉଁ ରହୁଛି ଆପଣଙ୍କର ଆରବ ସାଗର ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ତା ପ୍ରଭାବରେ ଯଦି ବର୍ଷା ଫେଭରେବୁଲ୍ ରହିଲା ତାହେଲେ କେରଳରେ ହେଇପାରେ। କିନ୍ତୁ ଏବେ ମୁଁ ଯେମିତି କହିଲି, ମନସୁନ୍ ସମୟରେ ଥୋଡ଼ା ବହୁତ ପ୍ୟାଟର୍ନ ଇରାଟିକ୍ ରହୁଛି, ତାମାନେ ଏତେଟା କନଫିଡେନ୍ସରେ କହି ହେଉନି।